2018 ମସିହାର ସବୁଠୁ ପ୍ରତୀକ୍ଷିତ ମୁଭି ହେଉଛି ଶ୍ରୀମାନ ସୁରଦାସ ଓ ପ୍ରେମ କୁମାର। ସବୁଠୁ ବେଶୀ ପ୍ରତୀକ୍ଷିତ ଚଳଚ୍ଚିତ୍ର ହେଉଛି ପ୍ରେମ କୁମାର ମୁଭି, ଯାହା ଅନୁଭବ ମହାନ୍ତିଙ୍କ ଚଳଚ୍ଚିତ୍ର। ତେବେ ଶ୍ରୀମାନ ସୁରଦାସ ବକ୍ସ ଅଫିସ୍ କଲେକ୍ସନରେ ଜବରଦସ୍ତ କଲେକ୍ସନ୍ କରିସାରିଛି, କିନ୍ତୁ ପ୍ରତ୍ୟେକ ଖେଳରେ ଯେମିତି ଜଣେ ବାଜି ମାରେ, ସେଭଳି ଏହି ଚଳଚ୍ଚିତ୍ର କଲେକ୍ସନରେ ବାଜି ମାରି ନେଇଛି ପ୍ରେମ କୁମାର ଚଳଚ୍ଚିତ୍ର। ତେବେ ପ୍ରେମ କୁମାର ଚଳଚ୍ଚିତ୍ରଟି ଏବେ ମଧ୍ୟ ବକ୍ସ ଅଫିସରେ ରନିଂ କରୁଛି ଓ ଶ୍ରୀମାନ ସୁରଦାସ ଚଳଚ୍ଚିତ୍ର ମଧ୍ୟ ବକ୍ସ ଅଫିସ୍ କଲେକ୍ସନରେ ରନିଂ କରୁଛି। ତେବେ ପ୍ରେମ କୁମାର ବକ୍ସ ଅଫିସ୍ କଲେକ୍ସନ୍ ହେଉଛି ଏବେକା ସମୟରେ 13 କୋଟି ଟଙ୍କା ଓ ବାବୁସାନଙ୍କ ଶ୍ରୀମାନ ସୁରଦାସ ଚଳଚ୍ଚିତ୍ରଟି 2 କୋଟି ପଛେଇ 11 କୋଟି ଟଙ୍କା ପାଖାପାଖିରେ ପହଞ୍ଚି ଯାଇଛି। ତେବେ ଦେଖିବାକୁ ରହିଲା ଯେ ପ୍ରେମ କୁମାର ଶ୍ରୀମାନ ସୁରଦାସ ମୁଭି କେତୋଟି ରେକର୍ଡ଼ କରୁଛନ୍ତି ଆଗକୁ ଅଲିଉଡ଼ରେ। ତେବେ ବାବୁସାନ ତ ଏହି ଦଶହରା ବାଜିକୁ ହାରି ଯାଇଛନ୍ତି ଓ ଅନୁଭବ ମହାନ୍ତି ଏଥିରେ ବାଜି ମାରି ନେଇଛନ୍ତି ଓ ଏଥିରେ ଅନୁଭବ ମହାନ୍ତିଙ୍କ ଫ୍ୟାନ୍ ମାନେ ମଧ୍ୟ ବହୁତ ଖୁସି ହୋଇଛନ୍ତି। ତେବେ ଯଦି ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍ କରନ୍ତୁ।